ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ଭିତରେ, ଗୁଣ୍ଡିଚା ବାଡ଼ି ଭିତରେ ଫରକ କ'ଣ ନା, ଏଠି ଯାହା କିଛି ଅର୍ପଣ କରା, ଇଏ ହେଉଛି ସେବା, ଇଏ ହେଉଛି ପୂଜା। ଏଠି ପୂଜା ପ୍ରଭୁଙ୍କୁ ଅର୍ପଣ କରାଯାଏ। କିନ୍ତୁ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ବାଡ଼ିରେ ସେବା। ଏଠି ସେବା, ଏପଟେ ହେଉଛି ଜ୍ଞାନ, ସେପଟେ ହେଉଛି ଭକ୍ତି। ଶ୍ରୀମନ୍ଦିରରେ ହେଉଛି ଜ୍ଞାନର, ଏଠି ଜ୍ଞାନ। ଏପଟେ ଗୁଣ୍ଡିଚା ମନ୍ଦିର ହେଉଛି ଭକ୍ତି, କେବଳ ଭକ୍ତି। ପ୍ରଭୁ ତଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ଆହା, ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି ପ୍ରିୟ ଭକ୍ତବନ୍ଧୁ। ଏଇ ନୃସିଂହ ମହାପ୍ରଭୁ ହିରଣ୍ୟକଶ୍ୟପକୁ ବିଦାରଣ କରିଥିଲେ। ଅଳ୍ପ ବହୁତ ଏ କଥା ଆମେ ପୁରାଣରୁ ଜାଣିଛେ ଏ କଥା। ତେଣୁ ସେଇ ନୃସିଂହ ମହାପ୍ରଭୁ ପ୍ରହ୍ଲାଦକୁ କ'ଣ କହିଲେ? ହିରଣ୍ୟକଶ୍ୟପ କ'ଣ କହିଲା? ହେ ପ୍ରହ୍ଲାଦ, କହୁଛ ନା ଅତ୍ର ତତ୍ର ସର୍ବତ୍ର ତୋ ହରି ବିରାଜିତ, ତୋ ହରି ସବୁଠାରେ ଅଛନ୍ତି, ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି ଇଏ ଗୁଣ୍ଡିଚା ବାଡ଼ି। ପ୍ରିୟ ଭକ୍ତବନ୍ଧୁ, ଦେଖୁଛନ୍ତି ସୁନ୍ଦର ପୁଷ୍ପ। ପୁଷ୍ପ କ'ଣ କହେ? ସୁମନ କୁମନ ଅମନ କୁମନ ବିମନ ସୁମନ, ମନକୁ ମିଶାଇ ହେଲା ପାଞ୍ଚ ମନ। ପାଞ୍ଚ ମନ 25 ପ୍ରକୃତି ରେ ମଣିଷ ତୋ ଭିତରେ ରହିଛି। ତୁ ମନକୁ ଗୋଟିଏ ସୁମନ କର, ଫୁଲ ଭଳି କୋମଳ କର। ଫୁଲ ଭଳି ଯଦି କୋମଳ କରିବୁ, ଫୁଲ ଭଳି ଯଦି ନିର୍ମଳ କରିବୁ, ଫୁଲ ଭଳି ଯଦି ତୁ ନିର୍ମଳ କରିବୁ, ଚନ୍ଦନ ଭଳି ଯଦି ସୁଗନ୍ଧିତ ତୁ ହେବୁ, ଆଉ ତୁଳସୀ ଭଳି ରେ ମଣିଷ ତୁ ଯଦି ପବିତ୍ର ହେଇଯିବୁ ନା, ମୁଁ କାଳିଆ କଳା ଠାକୁର ତୋତେ ପାଦରେ ନୁହଁ, ତୋତେ ମୁଣ୍ଡରେ ବସେଇବେ। ଯେମିତି ମୁଣ୍ଡରେ ବସେଇଛନ୍ତି ଦୁବ ଛୋଟିଆ ହେଲେ ମଧ୍ୟ ତୃଣାଦପି ସୁନିଚେନ ତରୁ ରୂପୀ ସହିଷ୍ଣୁତା ଅମାନୀୟ ମାନବୀୟ କୀର୍ତ୍ତନୀୟ ସଦା ହରି। ସେ ଦୁବ ଭଳି, ସେ ଫୁଲ ଭଳି ତୋତେ ମୁଣ୍ଡରେ ଧାରଣ କରିବେ, ମୁଣ୍ଡରେ ବସେଇବେ। ଏପଟେ ସନ୍ଦର୍ଶନ କରୁଛନ୍ତି ପ୍ରିୟ ଭକ୍ତବନ୍ଧୁ। ଇଏ ହେଉଛନ୍ତି ରଥର ପାର୍ଶ୍ୱ ଦେବତାମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ କାଳିଆ କଳା ଠାକୁର ଭାଇ ଭଉଣୀକୁ ସାଙ୍ଗରେ ଧରି ସ୍ୱୟଂ ହଳାୟୁଧ ସଂକର୍ଷଣ ରେବତୀ ରମଣ କାମପାଳ ପ୍ରଭୁଙ୍କୁ ଏବଂ ନିଜର ଗେଲି ଭଉଣୀକୁ ସାଙ୍ଗରେ ଧରି ଏ ରଥରେ ବିରାଜମାନ ହେଇ ଆମକୁ କୃତାର୍ଥ କରିବେ। ଅନେକ ଦିନ ଧରି ପ୍ରଭୁ ଆପଣଙ୍କୁ ସାଙ୍ଗରେ ଆମେ ଆସିଥିଲୁ, ଏଇଠାରେ ଅପେକ୍ଷା କରି ରହିଛୁ। ଆପଣ ସେଠାରେ ରାସ ରସରେ ମଜିଥିଲେ, ଯେଉଁ ରାସକୁ କେବଳ ନାରୀମାନଙ୍କୁ କେବଳ ଅଧିକାର ରହିଛି। ନାରୀମାନେ ଆପଣଙ୍କ ରାସକୁ ଯାଇପାରିବେ, ଗୋପୀମାନେ ରାସରେ ଭାଗ ନେଇପାରିବେ, କୌଣସି ଦେବୀ ଦେବତାମାନେ ରାସରେ ଭାଗ ନେଇପାରିବେ ନାହିଁ। ତ ନେଇପାରିବେ ନାହିଁ ବୋଲି ଭଗବାନ ଶଙ୍କରଙ୍କୁ ସେଦିନ ନାରୀ ହେବାକୁ ପଡ଼ିଥିଲା। ଦ୍ୱାପର ଯୁଗରେ ଭଗବାନ କହିଲେ, ହେ ରାଧାରାଣୀ, ଏ କହିଲେ ହେ ପାର୍ବତୀ, ହେ ପାର୍ବତୀ, ହେ ପ୍ରିୟେ, ମୋତେ ତୁମେ ଆଜି ଟିକେ ନାରୀ ବେଶରେ ସଜେଇ ଦିଅ। ସେଇ ଶଙ୍କରଙ୍କର ଅବତାର, ସେ ଶଙ୍କରଙ୍କର ସ୍ୱରୂପ ସ୍ୱୟଂ ତାଳଧ୍ୱଜ ରଥ ନୀଳ ଲୋହିତ ବସ୍ତ୍ରାବରଣରେ ଆଜି ଦେଖନ୍ତୁ ସୁସଜ୍ଜିତ ହେଇ ଅଛନ୍ତି। ପ୍ରିୟ ଭକ୍ତବନ୍ଧୁ, ମଝିରେ କୃଷ୍ଣ ଲୋହିତ ବସ୍ତ୍ରରେ ଆବରଣ, ଏ ରଥ ଦେବଦଳନ ରଥ। ଏପଟେ ନନ୍ଦିଘୋଷ ରଥ ପୀତ ଲୋହିତ ବସ୍ତ୍ରରେ ଆବରଣ। ଆମେ ସନ୍ଦର୍ଶନ କରୁଛନ୍ତି ସେଇ ପ୍ରଭୁଙ୍କର। ଆହା, ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ, ଏ ବେଶ ହେବ ନାହିଁ। ହେ ଶ୍ୟାମ ନାଗର, ଏ ବେଶ ହେବ ନାହିଁ। ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ? ପାଷାଣ ତରଳି ଯିବ, ଯୁବତୀମାନେ ବଞ୍ଚିପାରିବେ ନାହିଁ। ଏ ବେଶ ଆପଣ ହେବେ ନାହିଁ। ଉପରେ ନୀଳ ଆକାଶ, ନୀଳ ଆକାଶ ତଳେ ଏପଟେ ଦେଖୁଛନ୍ତି ପ୍ରିୟ ଭକ୍ତ ବନ୍ଧୁ, ଇଏ ହେଉଛନ୍ତି ସେଇ ପ୍ରଭୁ ବରାହ ଅବତାରରେ ପୃଥିବୀକୁ ଦନ୍ତ ଅଗ୍ରରେ ଧାରଣ କରିଥିଲେ, ଏ କଥା ଆମେ ଜାଣିଛେ। ରଥର ପାର୍ଶ୍ୱ ଦେବୀ ଦେବତାମାନେ ଅପେକ୍ଷା କରି ରହିଛନ୍ତି। ହେ ନୀଳାଦ୍ରି କନ୍ଦ, ହେ ନୀଳାଦ୍ରି ଶେଖର, ହେ ପ୍ରଭୁ, କେତେବେଳେ ଆପଣ ଆଗମନ କରି ଆମକୁ କୃତାର୍ଥ କରିବେ? ପ୍ରିୟ ଭକ୍ତବନ୍ଧୁ, ଆଡ଼ପ ମଣ୍ଡପର କଥା ଆଲୋଚନା କରୁଥିଲେ। ଠାକୁରମାନେ ଗୁଣ୍ଡିଚା ମଣ୍ଡପ ଉପରେ ଥିବା ସମୟରେ ବନ ଜାଗରଣ ବ୍ରତ ପାଳନ କଲେ ମହାପୁଣ୍ୟ ହୁଏ। ଶୁକ୍ଳ ଦ୍ୱିତୀୟା ଦିନ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ନୃସିଂହଙ୍କର ଠାରେ ସଂକଳ୍ପ ବ୍ରତ ଆରମ୍ଭ କରିବାକୁ ହେବ। ଏହାକୁ ମହାବେଦୀ ମହୋତ୍ସବ ବ୍ରତ କୁହାଯାଏ। ଏମିତି ଅନେକ ବ୍ରତ ରହିଛି। ମୌନ ପରମ ପୂଜ୍ୟ ଗୁରୁଦେବ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ମୋର ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମଣିଷ ଜୀବନ ସଂସାର ଭିତରେ କିଭଳି ରହି ସାଧନାରତ ହେଇ ନିଜର ଜୀବନକୁ ସାର୍ଥକ କରିପାରିବ, ମୌନ ବ୍ରତ, ତପ, ତିତିକ୍ଷା ବ୍ରତ, ଉପାସନା, ଉପବାସ ବ୍ରତ, ଏଭଳି ଅନେକ ବ୍ରତ ରହିଛି। ଇଏ ହେଉଛି ବନଜାଗରଣ ବ୍ରତ, ଏଇଠାରେ କରାଯାଏ। ପ୍ରିୟ ଭକ୍ତବନ୍ଧୁ, ଆପଣ ସନ୍ଦର୍ଶନ କରୁଥାନ୍ତୁ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ୍ ମାଧ୍ୟମରେ ଶ୍ରୀ ଗୁଣ୍ଡିଚା ମନ୍ଦିରର ଏ ଶରଧାବାଲିରୁ ପ୍ରଭୁଙ୍କର ଇଏ ସିଧା ପ୍ରସାରଣର, ଯିଏକି ବାହୁଡ଼ା ଯାତ୍ରାର ଏ ଧାରା ବିବରଣୀ।